ଦଶରଥପୁର ବ୍ଲକ ଅନ୍ତର୍ଗତ ଦଶରଥପୁର ଗ୍ରାମ ପଞ୍ଚାୟତର ଅମର ଖଟୁଆ। ଆଜକୁ ପ୍ରାୟ 15 ବର୍ଷ ତଳେ ଅମରଙ୍କ ଚକ୍ଷୁରେ କିଛି ସମସ୍ୟା ଦେଖାଦେଇଥିଲା। ସେତେବେଳେ ସେ କଟକ ବଡ଼ ମେଡିକାଲ ଯାଇ ତାଙ୍କ ଆଖିର ଚିକିତ୍ସା କରାଇଥିଲେ, କିନ୍ତୁ ଆରୋଗ୍ୟ ଲାଭ କରିପାରିନଥିଲେ। ଧୀରେ ଧୀରେ ହରାଇ ବସିଥିଲେ ତାଙ୍କ ଦୃଷ୍ଟିଶକ୍ତି। ଶରୀରର ବହୁମୂଲ୍ୟ ଅଙ୍ଗ କୁହାଯାଉଥିବା ଆଖି ଦୁଇଟି ନଷ୍ଟ ହୋଇଯିବା ପରେ ବନ୍ଦ ହୋଇଯାଇଥିଲା। ଅମରଙ୍କ ଉପରେ ନିର୍ଭର କରୁଥିବା ତାଙ୍କ 5 ପ୍ରାଣୀ କୁଟୁମ୍ବ ଖାଇବେ କ'ଣ, ଚଳିବେ କେମିତି? ଶେଷରେ ଅମର ଅନ୍ୟ କିଛି ଉପାୟ ନ ପାଇ ଭିକ୍ଷାବୃତ୍ତିକୁ ଆଦରି ନେଇଥିଲେ। ବାର ଦ୍ୱାର 13 ପିଣ୍ଡା ହୋଇ ଯାହା କିଛି ମିଳୁଥିଲା, ତାହା ହିଁ ଥିଲା ପରିବାରର ମୁଖ୍ୟ ମାଧ୍ୟମ।
ଆଜ୍ଞା, ମୁଁ ଏଇ ଭିକ୍ଷା ସାହାଯ୍ୟରେ ଚଳେ ଆଉ।
କେତେ ବର୍ଷ ହେଲାଣି ଆପଣ ଏମିତି ଭିକ୍ଷାବୃତ୍ତି କରୁଛନ୍ତି?
ଏଇଟା ଆଜ୍ଞା 15 ବର୍ଷ ହେଇଗଲା ମୋର।
ଆପଣ ଯେଉଁ ଦୃଷ୍ଟିଶକ୍ତି ଯେଉଁ ହରେଇଛନ୍ତି, ଜନ୍ମରୁ?
ନାଇଁ ଆଜ୍ଞା, 15 ବର୍ଷ ହେଲା।
କ'ଣ ହେଇଥିଲା? ଦୃଷ୍ଟିଶକ୍ତି କ'ଣ ପାଇଁ ହରେଇଲେ?
ଦୃଷ୍ଟିଶକ୍ତି ଆଖିରେ କ'ଣ ବାହାରିଲା, କ'ଣ ଆଖି ଖରାପ ହେଲା, ଦେଖେଇଲି କଟକରେ, ଆଉ ହେଲା ନାହିଁ, ଆଖି ନଷ୍ଟ ହେଇଗଲା।
ଆଜ୍ଞା, ବର୍ତ୍ତମାନ ଆପଣଙ୍କ ସାହାରା କିଏ? ମାନେ କାହା?
ସାହାରା ମୋର ମା ଅଛନ୍ତି, କେବଳ ନେଇକି ଯାଆନ୍ତି ଭିକ୍ଷା, ଭିକ୍ଷାବୃତ୍ତି କରି ଖାଉ। ତାପରେ ଏଇ ଯେଉଁ କରୋନା ବାହାରିଲା, ଲକଡାଉନ୍, 5 ମାସ ଧରି ଘରେ ବସିଗଲି।
କେମିତି କ'ଣ ଚଳିଲେ 5 ମାସ?
5 ମାସ ଚାଉଳ ଦୁଇଟା ସାହାଯ୍ୟ କଲେ, ଆଉ ବହୁତ କଷ୍ଟରେ ଆମେ ଖାଲି ଲଙ୍କା ଲୁଣ ନେଇ ଖାଇକି ଚଳିଛୁ।
ଏହି ଭିକ୍ଷାବୃତ୍ତିର ସାରଥୀ ସାଜିଥିଲେ ତାଙ୍କ ବୃଦ୍ଧା ମା। ସକାଳ ହେଲେ ମାଙ୍କୁ ଧରି ଅମର ବାହାରି ପଡ଼ନ୍ତି ଆଖପାଖ ଅଞ୍ଚଳରୁ ଭିକ୍ଷାବୃତ୍ତି କରିବାକୁ। କିଏ ପଇସାଟେ ଦିଏ ତ ଆଉ କେହି କେହି ପଇସା ଦେବାକୁ ମନା କରିଦେଇଥାନ୍ତି। ସକାଳୁ ସଞ୍ଜ ଯାଇ ବୁଲି ବୁଲି ଅମର ରୋଜଗାର କରିଥାନ୍ତି 100 ଟଙ୍କାରୁ କମ୍ ଅର୍ଥ। ସେଥିରେ ଦୁଃଖେ କଷ୍ଟେ ଚଳିଥାଏ ତାଙ୍କ ପରିବାର। ଅମରଙ୍କ ମାଙ୍କ କହିବା କଥା, ତାଙ୍କ ବୟସ 80 ଟପିଲାଣି, ସେ ଆଉ ଅମରଙ୍କୁ ଧରି ଗାଁ ଗାଁ ବୁଲି ପାରୁନାହାନ୍ତି। ତାଙ୍କ ଅନ୍ତେ ତାଙ୍କ ପୁଅ କରିବ କ'ଣ, ଚଳିବ କେମିତି? ତାଙ୍କ ଅନ୍ତେ ଅମରଙ୍କ ସାହାରା ସାଜିବ କିଏ, ଏନେଇ ସେ ଚିନ୍ତାରେ।
ଅନ୍ତୋଦୟ ଚାଉଳ ଦୁଇଟା ବ୍ୟବସ୍ଥା କେମିତି କରିବ, କାର୍ଡ଼ ଖଣ୍ଡ କରିଦିଅ।
କେବଳ ଭତ୍ତା ପାଉଛନ୍ତି?
ହଁ।
ଅନ୍ତର୍ଦୟ ଚାଉଳ ନାହିଁ?
ନା।
ଆଗରୁ ପାଉଥିଲେ ଅନ୍ତର୍ଦୟ?
ନା।
ମୋଟେ ପାଇନାହାନ୍ତି?
ନା।
ଏବେ ରେସନ କାର୍ଡ଼ରେ ଅଛି?
ହଁ।
ଅନ୍ତର୍ଦୟ କରିଦେଲେ ହୁଏତ ମା ପୁଅ 2 ଜଣ ଚଳି ଯାଇପାରିବେ।
ହଁ ଆଜ୍ଞା, ଏଇ ଅନ୍ତୋଦୟ ଟିକେ କରିଦେବ ଦୟା କରିକିଣି ଆଉ।
ହଁ, ଠିକ୍ ଅଛି। ଆପଣ ଆମେ କରିବୁ ନୁ ମାଉସୀ, ଆପଣ ଏଇ କଥାକୁ ନେଇକି ବିଡ଼ିଓଙ୍କୁ, ଜିଲ୍ଲାପାଳଙ୍କ କତିରେ ପହଞ୍ଚିବାକୁ ପଡ଼ିବ।
ଆଜ୍ଞା।
ହଁ।
ହଁ।
କେବେ ମିଳିବ ଅମରଙ୍କୁ ସରକାରୀ ସହାୟତା, କେବେ ସେମାନଙ୍କ ଦୁଃଖ ଦୂର ହେବ, ତାକୁ ହିଁ ଅପେକ୍ଷା। ଦଶରଥପୁର ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।